ଆଜି ବରପାଲି ବିଜେପୁର ମିଶିକିରି ଗୋଟେ ଦାବିପତ୍ରଟେ ଆମେ ଦେଇଛୁଁ। ଦାବିପତ୍ର କାଣା? ପଦ୍ମପୁର ଜିଲ୍ଲା ଯେନ୍ ହଉଛେ ସେଟାକେ ତ ଆମେ ସ୍ୱାଗତ କରୁଛୁଁ, ଲେକିନ୍ ସେଠି ବିଜେପୁର ଆର୍ ବରପାଲିକେ ଯେନ୍ ଥୋପି ଦିଆଯାଉଛେ ସେଟାକେ ଆମେ ବିରୋଧ କରୁଛୁଁ। କାରଣ ହଉଛେ ବରପାଲିର ସବୁ ଲାଷ୍ଟ ସୀମାରୁ, ବରପାଲି ବ୍ଲକର ଲାଷ୍ଟ ସୀମାରୁ ପଦମପୁରକେ ଗଲେ 100 କିଲୋମିଟର ହଉଛି। ଗମନାଗମନର ଅସୁବିଧା, କୌଣସି ମେଡ଼ିକାଲ ଇସ୍ୟୁ ହେଇଗଲେ ସେ ଲୋକ ବହୁତ ଅସୁବିଧା ପଡ଼ବା, କୋର୍ଟ କଚେରୀ ଇସ୍ୟୁ ହେଇଗଲେ ସେ ଲୋକ ବହୁତ ଅସୁବିଧା ପଡ଼ବା, ଗମନାଗମନର ଅସୁବିଧା ସବୁ ହେ। ବରଗଡ଼ ହେଲେ ଆମେ ସବୁ ସୁବିଧା ପାଉଥିଲୁ, ସବୁ ପ୍ରକାର ଯେନ୍ଟାକି ରାଜନୀତିକ ସୁବିଧା, ଆମର ବ୍ୟବସାୟିକ ସୁବିଧା, ଆମର ସ୍ୱାସ୍ଥ୍ୟ ସମସ୍ୟାର ସୁବିଧା, ସବୁ ଭିତରେ ଏକ୍ସଟ୍ରା ଟାଇମ୍ ଟିକେ ପାଇକରି ସବୁ ସମାଧାନ ହେଉଥିଲା। ଯଦର ବି ଗୋଟେ କେସ୍ଟେ ଯଦି ବାହାରିଗଲା, ସିରିୟସ୍ କେସ୍ଟେ, ଆଉ ସେଟାକେ ଯଦି ବି ରେଫର୍ସ କରିଦେଲେ ପଦମପୁରକେ ହେଡ଼କ୍ୱାର୍ଟର କି ଜିଲ୍ଲା ହେଡ଼କ୍ୱାର୍ଟର ରେଫର୍ସ କରିଦେଲେ ବୋଇଲେ ସେ ପେସେଣ୍ଟଟା ବାଟେ ଯାଇକିରି ମରିଯିବା।
ଆପଣଙ୍କର କାଣା ଦାବି ରହୁଛି?
ଆମର ଦାବି ହଉଛେ ଆମେ ବରଗଡ଼ ସାଙ୍ଗେ ରହେମୁ, ଆମେ ଆଗକେ ଯିମୁ, ପଛକେ ନାଇଁ ଘୁଚୁ। ଯଦି ନାଇଁ ସରକାର କରବେ ତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବା।
ମୋର୍ ନାଁ ଧୀରଜ କୁମାର ପ୍ରଧାନ, ସତଲମା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
ଆଜି ଯେନ୍ ଆସିଥିଲେ ଜିଲ୍ଲାପାଳ ଅଫିସ, କାଣା ଡିମାଣ୍ଡ ନେଇକି ଆସିଥିଲେ, କାଣା ସମସ୍ୟା ହେଲା?
ଆଜି ଦେଖୁନ୍, ଯେନ୍ଟାକି ବରପାଲି NAC, Barpali block, ଯେନ୍ଟାକି ଆମ ବରଗଡ଼ର ଏକଦମ ନିୟରେଷ୍ଟ ପାଖେ ଅଛୁ। ଆମକୁ ବରଗଡ଼କେ ଆବାରି ପଡ଼େ ଆମକୁ 10ରୁ 12 15 କିଲୋମିଟର ଭିତରେ ପଡ଼ୁଛି। ଆମକୁ ନୂଆ ଯେନ୍ ଡିଷ୍ଟ୍ରିକ୍ଟ ତିଆରି ହେଉଛି ପଦ୍ମପୁର ଡିଷ୍ଟ୍ରିକ୍ଟ, ସେନୁ ମିଶା ଯାଉଛି। ସେଥିରେ ବିରୋଧରେ ଆମେ ଆସିଛୁ। ପଦ୍ମପୁର ଜିଲ୍ଲା ଘୋଷଣା କରାଯାଉ, ଆମେ ସ୍ୱାଗତ କରୁଛୁ, କିନ୍ତୁ ବରପାଲି NAC, Barpali ବ୍ଲକକେ ବରଗଡ଼ରେ ରଖାଯାଉ। ସେଥିଲାଗି ଆମେ ଆଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଯଦି ଏଠି କିଛି ସମାଧାନ କରା ନାଯାଏ, ଆଗାମୀରେ ଭାରତୀୟ ଜନତା ଦଳ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛେ। ସେଥିଲାଗି ଏବଂ ପ୍ରଶାସନକେ ସଜାଗ ରହିବା ଲାଗି ଆମେ ଆଜି ଦାବିପତ୍ର ଦେଇଛୁ।
ମିଶିଲେ କାଣା ଅସୁବିଧା?
ଆମେ କାଣା ହଉଛେ ଦେଖୁନ୍, କୌଣସି ପ୍ରକାର ଯଦି କାମ ପଡ଼ବା, ଆମେ ବରପାଲିନୁ ଯିବୁ 70 କିଲୋମିଟର ବରଗଡ଼, ଧର ଡିଷ୍ଟ୍ରିକ୍ଟ ଅଫିସ୍କେ ହଉ କି ହେଲ୍ଥ ଆମର ମେଡ଼ିକାଲ କାମ ହଉ, ଯେକୌଣସି କାମରେ। କିନ୍ତୁ ଆମେ ବରପାଲି ଗଲେ ବରଗଡ଼କେ ଲାଗିକରି ଅଛୁ, ଯେନ୍ଟାକି 15 କିଲୋମିଟର। ଆମେ 15 କିଲୋମିଟର ହେଲା ପରେ ଧର ଗୋଟେ ପେସେଣ୍ଟ ଯଦି ରେଫର କରାଯିବା, ପଦ୍ମପୁର ଫେର ଯିମୁ ଡିଷ୍ଟ୍ରିକ୍ଟ ଅଫିସ୍କେ, ଫେର୍ ସେନୁ ରେଫର କରି ବୁଲଲା ଫେର୍ 150 କିଲୋମିଟର ଯିମୁ। କିନ୍ତୁ ଏଇଟା ଆମେ ବରଗଡ଼, ଆମ ବରଗଡ଼ରୁ ଫେର୍ କାଁ ହେଲେ 60 କିଲୋମିଟର ନାଇଁ ଯିମୁ। ସେଥିର୍ଲାଗି ଯେହେତୁ ସରକାର ସମସ୍ତଙ୍କର ସୁବିଧା ଲାଗି କରାଯାଉଛେ, ଯେନ୍ଟାକି ଆପଣ ଯେମିତି ଡିଷ୍ଟ୍ରିକ୍ଟ ଭାଗ କରାଯାଏ, ଲୋକକୁ ନିୟରେଷ୍ଟ ହେଲେ ଲୋକଙ୍କର କାମ ହେଇପାରବା ବୋଲେ ଆମକୁ ପୁନର୍ମୂଷିକ ଭବ କରୁଛନ୍, ଆମକୁ ଫେର୍ ଦୁରିଆ ଖେଦୁଛନ୍। ସେଥିର୍ଲାଗି ସରକାର ଏଥିପ୍ରତି ଦୃଷ୍ଟି ଦଉନ୍ ଆର୍ ପାଖେ ପାଖେ ଯେନ୍ମାନେ ରହିବେ ସେମାନଙ୍କୁ ନେଇକି ପେରିଫେରିକେ ଭଲ୍ କରି ଇନକ୍ୱାରି କରିକି ସେମାନଙ୍କୁ ଡିଷ୍ଟ୍ରିକ୍ଟ କରି ନୂଆ ଡିଷ୍ଟ୍ରିକ୍ଟ ବନାଯିବ, ସେଥିଲାଗି ଆମେ ସ୍ୱାଗତ ଯୋଗ୍ୟ କରୁ।
ଆପଣ ଜାଣିଥିବେ, ଗତ ପଦ୍ମପୁର ବାଇ ଇଲେକ୍ସନ୍ ସମୟରେ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ସେତେବେଳେ ପଦ୍ମପୁରବାସୀକୁ ଭୁଆଁ ବୁଲେଇକିରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପଦ୍ମପୁର ଜିଲ୍ଲା ହେବା ବୋଲିକିରି। ଆଉ ଆଜି ଯେତେବେଳେ ଫେର ନିର୍ବାଚନ ଆସୁଛେ, ସେ ପ୍ରତିଶ୍ରୁତିକେ ରକ୍ଷା କରବାର୍ ନାଁରେ କେନ୍ତେକିରି ନାଇଁ ହେଇପାରବା ତାର ଯୋଜନା ସରକାର କରୁଛନ୍। ଯେନ୍ ଜିଲ୍ଲା ଘୋଷଣା କରବାର୍କେ ଯାଉଛନ୍, ସେଥିରେ ବିଜେପୁର ବ୍ଲକ, ବିଜେପୁର NAC, Barpali NAC, Barpali block, ଇ ଚାରିଟା ଜାଗାକେ ମିଶା ଯାଉଛି। ସେ ଆଗରୁ ସରକାର ଜାନିଛନ୍ ଯେ ଇଟା କଲେ ଲୋକମାନେ ବିଦ୍ରୋହ କରବେ ବୋଲିକିରି, ଆଉ ଲୋକମାନଙ୍କର ଉପରେ ଦୋଷ ଦେଇକିରି ନିଜେ ବର୍ତ୍ତି ଯିବେ, ଆଉ କେନ୍ତେକିରି ନାଇଁ ହେଇପାରବା ତାର ଯୋଜନା କରୁଛନ୍। ଆଉ ବହୁତ ଦୁର୍ଭାଗ୍ୟର କଥା, ସରକାର ଇଟା ଜାନିକିରି କରୁଛନ୍ କି ନାଇଁ ଜାନିକିରି କରୁଛନ୍? ଯଦି ଜାନିକିରି କରୁଛନ୍ ତାହେଲେ ତ ଆହୁରି ଦୁର୍ଭାଗ୍ୟର କଥା, ଆଉ ଯଦି ଅଞ୍ଜାନ ବେଲେ ତ ଛାଡ଼ି ଦଉନି, ସରକାର ଚାଲୁଛେ କି ନା ଚାଲୁଛେ ସେଟା ବି କୁହା ନାଇଁ ଯାଇପାରେ। ଯେ ଯେନ୍ମାନଙ୍କର ସୁବିଧା ଲାଗି କରାଯାଉଛେ, ଆଉ କିଛି ଲୋକ ଅସୁବିଧା କାଁ କରି କରାଯାଉଛି? ଆଜି ଆପଣ ଦେଖିଥିବେ ଯେ ଏଇ ବରଗଡ଼ ବ୍ଲକର ଯେନ୍ଟା ବରଗଡ଼ ନିର୍ବାଚନ ମଣ୍ଡଳୀରେ ଅଛି, ସେନୁ 90 କିଲୋମିଟର, 95 କିଲୋମିଟର, 100 କିଲୋମିଟର ତକ ପଡ଼ୁଛେ ହେଡ଼କ୍ୱାର୍ଟର ପଦ୍ମପୁର। ଇନୁ ଯଦି କାହାରି ଯଦି ତାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ବେଲେ ସେ 15 କିଲୋମିଟରରେ ଯେନ୍ ସୁବିଧା ପାଉଥିଲା, ସେ 90 କିଲୋମିଟର, 100 କିଲୋମିଟର କାଁ କରି ଯିବା? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେକ୍ଟର ପାଖକେ ସେ ଆସୁଥିଲା, ସବ୍ କଲେକ୍ଟର ପାଖକେ ଆସୁଥିଲା 15 କିଲୋମିଟର, 20 କିଲୋମିଟରରେ, ସେ 100 କିଲୋମିଟର କାଁ କରି ଯିବା? ଆପଣଙ୍କର କଚେରୀର କଥା ହେଲା, କୋର୍ଟ କଚେରୀର କଥା ହେଲା, 15-20 କିଲୋମିଟର ଜାଗାରେ ସେ 100 କିଲୋମିଟର କାଁ କରି ଯିବା?
ସବୁ ସୁବିଧା ସେ 15 କିଲୋ 20 କିଲୋମିଟର ଯେତେବେଳେ ପାଉଥିଲା, ସେ 100 କିଲୋମିଟର କାଁ କରି ଯିବା? ସରକାର ଏଇଟା ଇ ଅଞ୍ଚଳର ଲୋକମାନଙ୍କ ସାଙ୍ଗେ ଖେଲୁଛନ୍। କେନ୍ସି କାମ ନିର୍ଦ୍ଦିଷ୍ଟ ଭାବରେ ନାଇଁ କରିକିରି କେନ୍ତିକିରି ଲୋକମାନଙ୍କର ଉପରେ ଥୋପି ଦେବେ ତାର ଯୋଜନା କରୁଛନ୍। ଆମେ ଏଟାକେ ବିରୋଧ କରୁଛୁଁ। ଆର୍ ସେଥିର୍ଲାଗି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ଆମେ ବରଗଡ଼ ତରଫରୁ ଆମେ ଆଜି ଦେଇଛୁଁ। ଆଜି ତ କଲେକ୍ଟର ମହାଶୟ ମ୍ୟାଡ଼ାମ୍ ନାଇଁନ, ଆଉ ଯେ ଆମର ଅଫିସର ଥିଲେ, ଦାୟିତ୍ୱରେ ଯିଏ ଅଫିସର ଥିଲେ, ତାଙ୍କର ମାଧ୍ୟମରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ଯେ ପଦ୍ମପୁର ଜିଲ୍ଲା ବହୁତ ଜଲ୍ଦି ଘୋଷଣା ହଉ ଏବଂ ପଦ୍ମପୁର ଜିଲ୍ଲାରୁ ଯେନ୍ଟା ପ୍ରସ୍ତାବିତ ବିଜେପୁର ବ୍ଲକ, ବିଜେପୁର NAC, ଆପଣଙ୍କର ବରପାଲି ବ୍ଲକ, ବରପାଲି NAC ଅଛି, ସେଟାକେ ବାଦ ଦିଆଯାଉ।